ଟେଷ୍ଟିଂରେ ରାଜ୍ୟରେ ପୁଣି ରେକର୍ଡ। ରାଜ୍ୟରେ ଦିନକରେ ସର୍ବାଧିକ ୬୧,୩୭୯ କୋରୋନା ଟେଷ୍ଟ ହୋଇଛି। ଏଥିରେ ୫୪,୨୪୩ ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ ୭୦୫୪ଟି ଆରଟିପିସିଆର୍ ଏବଂ ୮୨ଟି ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ୮୬୦୩ କୋରୋନା ଟେଷ୍ଟ ହୋଇଛି। ସେହିପରି କେନ୍ଦ୍ରାପଡ଼ାରେ ୬୮୦୫, ମୟୂରଭଞ୍ଜରେ ୫,୫୬୬ ଟେଷ୍ଟ ହୋଇଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ 7 ଦିନ ହେଲା 50,000 ଟପୁଛି କୋରୋନା ଟେଷ୍ଟିଂ। କେବଳ ଅଗଷ୍ଟ ମାସରେ ୬.୫ ଲକ୍ଷ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଆଗକୁ ଦୈନିକ ଟେଷ୍ଟ 1 ଲକ୍ଷରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ରାଜ୍ୟରେ ପୁଣି ଥରେ ରେକର୍ଡ ସଂଖ୍ୟକ କୋରୋନା ଟେଷ୍ଟ କରାଯାଇଛି ଏବଂ ପୁଣି ଥରେ ଅଧିକ ବିଶ୍ୱାସ ରଖାଯାଇଛି ଆଣ୍ଟିଜେନ୍ ଟେଷ୍ଟକୁ ଏବଂ ଅଧିକ ସଂଖ୍ୟାରେ ଟେଷ୍ଟ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଲଗାତାର ଭାବେ ଟେଷ୍ଟିଂ ମଧ୍ୟ ବଢିବାରେ ଲାଗିଛି ରାଜ୍ୟରେ। ଆପଣ ଯଦି ଦେଖିବେ, 10 ତାରିଖ ପରଠୁ ଟେଷ୍ଟିଂ ସଂଖ୍ୟା ବଢିବାରେ ଲାଗିଛି। କାରଣ ଦେଖନ୍ତୁ, 10 ତାରିଖ ଯେତେବେଳେ 19,000 ଟେଷ୍ଟ ହେଇଥିଲା, ତା ପରଠୁ କ୍ରମାଗତ ଭାବେ ବଢିବାରେ ଲାଗିଛି। ଏବଂ ଆପଣ ଯଦି ଏଇ 6 ଦିନ କଥା ଦେଖିବେ, 6 ଦିନ ଧରି 50,000 ପାର କରିଥିବା ବେଳେ ଆଜି ମଧ୍ୟ ପ୍ରାୟ ୬୧,୩୭୯ ଟେଷ୍ଟ ହେଇଛି, ଯୋଉଥିରେ କି ଯଦି କହିବା ଆପଣ ୫୪,୨୪୩ ରହିଛି ଆଣ୍ଟିଜେନ୍ ଟେଷ୍ଟ ରହିଛି ଏବଂ ଆରଟିପିସିଆର ଟେଷ୍ଟ ରହିଛି ଆପଣଙ୍କର ୭୦୫୪ ରହିଛି ଆରଟିପିସିଆର ଟେଷ୍ଟ ଏବଂ ଯୋଉ ଟ୍ରୁନାଟ୍ ଟେଷ୍ଟ ମଧ୍ୟ 82 ଟ୍ରୁନାଟ୍ ଟେଷ୍ଟ ହେଇଛି। ଏର ଭିତରେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ସର୍ବାଧିକ ୮୬୦୩ ଟେଷ୍ଟ ହେଇଛି, କେନ୍ଦ୍ରାପଡ଼ାରେ ୬୮୦୫ ଏବଂ ମୟୂରଭଞ୍ଜରେ ୫,୫୬୬ ଭଳି ଏଇଭଳି ମଧ୍ୟ ଟେଷ୍ଟ ହେଇଛି, ଯାହାକି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଟେଷ୍ଟିଂ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି। କେଉଁଠି ନା କେଉଁଠି ଦେଖନ୍ତୁ, ଟେଷ୍ଟିଂକୁ ବିଶେଷ କରି ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ମୁଖ୍ୟତଃ ଟାର୍ଗେଟ ରହିଛି ଯେଉଁମାନେ କି ଲକ୍ଷଣ ଯେଉଁମାନଙ୍କର ଦେଖାଯାଉଛି ସେମାନଙ୍କୁ ଟେଷ୍ଟିଂ କରି ସେମାନଙ୍କୁ ଆଇସୋଲେଟ କରିବା ପାଇଁ ସରକାର ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। କାରଣ ଦେଖନ୍ତୁ, ସଂକ୍ରମଣ ହାର କିଭଳି ଭାବେ ନ ବ୍ୟାପିବ, ପ୍ରଥମତଃ ତାର ଗୁରୁତ୍ୱ ରହୁଛି ଟେଷ୍ଟିଂ ଉପରେ। ଯେତେ ସଂଖ୍ୟାରେ ଟେଷ୍ଟିଂ ଯଥାଶୀଘ୍ର କରାଯାଇପାରିବ, ସେତେ ସଂଖ୍ୟାରେ ସେତେ ଶୀଘ୍ର ସଂକ୍ରମଣକୁ ରୋକାଯାଇପାରିବ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି। ସେହି କ୍ରମରେ ଟେଷ୍ଟିଂକୁ ବଢା ଚାଲିଥିବା ବେଳେ ଯଦି ଆଗକୁ ଏଇଭଳି ସଂକ୍ରମଣ ହାର ବଢି ଚାଲେ, ଆଗକୁ ମଧ୍ୟ ଆହୁରି ମଧ୍ୟ ଟେଷ୍ଟିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ବାରମ୍ବାର କୁହାଯାଉଛି। ନିଶ୍ଚିତ ଭାବେ ଦେଖନ୍ତୁ, ଟେଷ୍ଟିଂ ଯୋଉ ପରିମାଣରେ ବଢୁଛି, ଆପଣ ଦେଖିବେ ଗତକାଲି ମଧ୍ୟ ଦୈନିକ ଯୋଉ ଟେଷ୍ଟିଂ କରାଯାଉଛି, ଦୈନିକ ଜାତୀୟ ହାର ତୁଳନାରେ ରାଜ୍ୟ ମଧ୍ୟ ଢେର ଅଧିକ ରହିଥିଲା। କାରଣ ଯେତେବେଳେ ଜାତୀୟ ହାର 580 ରହୁଛି, 10 ଲକ୍ଷରେ 580 ଟେଷ୍ଟ କରାଯାଉଛି, ରାଜ୍ୟରେ ପାଖାପାଖି 1265 ଟେଷ୍ଟ କରାଯାଉଛି ରାଜ୍ୟରେ। ତେଣୁ ଏଇ କ୍ରମରେ ଦେଖିବେ ପ୍ରାୟ ଓଡିଶା ଦ୍ୱିତୀୟ ସ୍ଥାନରେ ଥିବା ବେଳେ ଯେତେବେଳେ ଆପଣଙ୍କର ଗୋଆ ଯେତେବେଳେ ପ୍ରଥମ ସ୍ଥାନରେ ରହୁଛି, ଓଡିଶା ଦ୍ୱିତୀୟ ସ୍ଥାନରେ ରହୁଛି। କେଉଁଠି ନା କେଉଁଠି ବର୍ତ୍ତମାନ ଗୋଟେ ଦ୍ୱିତୀୟ ସ୍ଥାନରେ ରହି ବର୍ତ୍ତମାନ ରେକର୍ଡ କରିଛି ଯେ ଆଗକୁ ଏହାର ଭିତରେ 11 ଲକ୍ଷ ଟେଷ୍ଟିଂ ଯେତେବେଳେ ପାର କରିସାରିଛି ଏବଂ ଆଗକୁ ମଧ୍ୟ ଆହୁରି, ଯେହେତୁ ଆପଣ ଯଦି ଦେଖିବେ ଏଇ ଗୋଟେ ମାସ ଭିତରେ ପାଖାପାଖି ୬.୫ ଲକ୍ଷ ମଧ୍ୟ ଟେଷ୍ଟିଂ ହେଲାଣି। ଗୋଟେ ପଟେ 11 ଲକ୍ଷରୁ 11.5 ଲକ୍ଷ ମଧ୍ୟ ଟୋଟାଲ ବର୍ତ୍ତମାନ ଟେଷ୍ଟିଂ ସରିଲାଣି। ଏପଟେ ଗୋଟେ ପରେ ଗୋଟେ ଟେଷ୍ଟିଂରେ ମଧ୍ୟ ରେକର୍ଡ କରୁଛି, କାରଣ ପ୍ରଥମେ ଟପ୍ 5 ଜିଲ୍ଲା 5 ରାଜ୍ୟ ମଧ୍ୟରେ ମଧ୍ୟ ଓଡିଶା ଥିଲା। ଗତକାଲି ମଧ୍ୟ ଦୈନିକ ଯଦି କହିବେ ଆପଣ ପର ମିଲିୟନ ଟେଷ୍ଟିଂରେ ମଧ୍ୟ ଓଡିଶା ଦ୍ୱିତୀୟ ପୋଜିସନରେ ରହିଛି। କେଉଁଠି ନା କେଉଁଠି ଗୋଟେ ଟେଷ୍ଟିଂରେ ବର୍ତ୍ତମାନ ଓଡିଶା ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହୋଇଛି ଏବଂ ଆଗକୁ ମଧ୍ୟ ଆହୁରି ଅଧିକରୁ ଅଧିକ କିଭଳି ଟେଷ୍ଟିଂ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଉଛି।
ବିଲକୁଲ, ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବଢିଛି ଏବଂ ଦିନକରେ ସର୍ବାଧିକ ଆଜି ଟେଷ୍ଟିଂ କରାଯାଇଛି। ୬୧,୩୭୯ କୋରୋନା ଟେଷ୍ଟ ହୋଇଛି। ଆଗକୁ ଦୈନିକ ଟେଷ୍ଟ ଆହୁରି ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।